Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଶ୍ରେଣୀ ସପ୍ତମର, ଓକେ, ଶ୍ରେଣୀ ସପ୍ତମର କ୍ଲାସ୍ ସେଭେନ୍ଥ ପ୍ରଥମ ଏକକ ପରୀକ୍ଷଣ 2023ର କୋଶ୍ଚିନ୍ ଦେଖିବା। ବିଷୟ କ'ଣ ନା ସାହିତ୍ୟର। ତ ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, ସପ୍ତମ ଶ୍ରେଣୀ ସାହିତ୍ୟ ପ୍ରଥମ ଏକକ ପରୀକ୍ଷଣ 2023 FA 1 exam. Okay, ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା। ତ ପିଲାମାନେ, ମୁଁ କହି ରଖୁଛି କ'ଣ ନା ତୁମର ଯେଉଁ FA 1 exam ହେଉଛି, ଓକେ, FA 1 seventh କ୍ଲାସ୍ର ବା ପ୍ରଥମ ଏକକ ପରୀକ୍ଷଣ ଦୁଇଟା ସେମ୍। ଓକେ, ତ FA 1 ପରୀକ୍ଷା କ'ଣ ଅଲରେଡ଼ି ତୁମ ସ୍କୁଲରେ କହିଥିବେ। ଓକେ, ମୁଁ କହିଦେଉଛି କ'ଣ ନା FA 1 exam ମାନେ କ'ଣ। ତୁମର FA 1 ଏହିପରି କ'ଣ FA 2 ଦୁଇଟି ଏକ୍ଜାମ୍ ହେବ। କେବେ, କେଉଁ ପୂର୍ବରୁ ନା ହାଫ୍ ଇୟର୍ଲି ଏକ୍ଜାମ୍ ପୂର୍ବରୁ। ଓକେ, ବୁଝିଲା? ସେହିପରି ତୁମର FA କ'ଣ FA 3 ଆଉ FA 4, okay, ଏହିପରି ଦୁଇଟା ଏକ୍ଜାମ୍ ହେବ। କେଉଁ ପୂର୍ବରୁ ନା ଆନୁଆଲ୍ ଏକ୍ଜାମ୍ ପୂର୍ବରୁ। ଓକେ, ତ ବୁଝିଲା? ତୁମର ଟୋଟାଲ୍ ବର୍ଷରେ କେତେଟା ଏକ୍ଜାମ୍ ହେବ ନା ଛଅଟା ଏକ୍ଜାମ୍ ହେବ। ଓକେ, ଗୋଟେ ହେଉଛି କ'ଣ ନା ଚାରିଟା FA, FA 1, 2, 3, 4। Okay, ଦେନ୍ ତାପରେ କ'ଣ ହେଲା ନା ତୁମର ଯେଉଁ ଗୋଟେ ଆନୁଆଲ୍ ଏକ୍ଜାମ୍ ହେବ ଗୋଟେ। ଓକେ, ଦେନ୍ ଆଉ ଗୋଟେ ହେବ ହାଫ୍ ଇୟର୍ଲି ଏକ୍ଜାମ୍। ଓକେ, ତ ଆଜି ଆମେ କ'ଣ FA 1ର ପ୍ରଶ୍ନ ଗୋଟେ ଦେଖିବା। ଚାଲନ୍ତୁ, ଆଉ ଡେରି କ୍ଲାସ୍ଟା ଆରମ୍ଭ କରିବା। ତ FA 1 ଦେଖ, ତୁମର ଯେଉଁ FA 1 exam ହେବ, ଚାରିଟା FA ହେବ ନା FA ଚାରିଟା ହେବ। ଓକେ, ଗୋଟେ ଫୁଲ୍ ମାର୍କ କେତେ ନା ଫୁଲ୍ ମାର୍କ ହେବ 30। ଚାରିଟା ଏକ୍ଜାମ୍ ହେବ, ସବୁ ଯାକ କ'ଣ ଏଡ଼୍ କରାଯିବ। ପୁରା ଲାଷ୍ଟରେ ଯେଉଁ FAରୁ କ'ଣ କରାଯିବ ନା 20%। ଓକେ, FAରୁ ମନେ ତୁମର 100% ଆସିଲା, 100 ମାର୍କ ଆସିଲା, ସେଥିରୁ 20 ମାର୍କ, ଯେତେ ମାର୍କ ଆସିଲା ତା 20% କ'ଣ ହେବ ତୁମର ମେନ୍ ଏକ୍ଜାମ୍ରେ ଏଡ଼୍ ହେବ। ଓକେ, ଯେଉଁ ମାର୍କ ଆସିବ ଆନୁଆଲ୍ ଏକ୍ଜାମ୍ର ସେଇଠି ଏଡ଼୍ ହେବ। ଓକେ, ତ ବୁଝିଲା? ଚାଲ ଷ୍ଟାର୍ଟ କରିବା। ପ୍ରଥମ ଏକ ପରୀକ୍ଷଣ 2023। ସମସ୍ତେ ନିଜର ସାଙ୍ଗସାଥିମାନେ କ'ଣ ଭିଡ଼ିଓଟି ସେୟାର କରିଦିଅ। ଓକେ ପିଲାମାନେ, ଏବେ ହିଁ ସେୟାର କରିଦିଅ ଭିଡ଼ିଓଟି, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ। ନିଜର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ସବୁଠି ସେୟାର କରିଦିଅ। ଏଣ୍ଡ ଆମର ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯାଅ। ଓକେ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ଜଏନ୍ ହେଇଯାଅ କିମ୍ବା ଟେଲିଗ୍ରାମ ଯାଅ, ଭାଇବ୍ରେଟ୍ ଏଜୁକେସନ୍ ସର୍ଚ୍ଚ କର, ଆସିଯିବ। ଓକେ, ଦେଖ, ଶିକ୍ଷାର୍ଥୀଙ୍କ ନାମ, ଏଠି ତୁମ ନେମ୍ ଲେଖିବ। ଦେନ୍ ଏଠି ରୋଲ୍ ନମ୍ବର, ଏଠି ବିଭାଗ, କ ସେକ୍ସନ୍ କିମ୍ବା ଖ ସେକ୍ସନ୍। ଓକେ, ତାରିଖ, ଏକ୍ଜାମ୍ ଯେଉଁଦିନ ହେବ ସେଦିନ ଡେଟ୍ ଲେଖିବ। ଓକେ, ଏଠି କ'ଣ ଲେଖିବ ନା ବିଦ୍ୟାଳୟର ନାମ, ତୁମ ବିଦ୍ୟାଳୟ ନେମ୍ ଲେଖିବ। ଦେନ୍ ଏଠି ବ୍ଲକ୍ ଲେଖିବ, ଏଠି ଜିଲ୍ଲା ଲେଖିବ। ଓକେ, ଦେଖ, ସମୟ କେତେ ନା ପିଲାମାନେ, ସମୟ ଆପଣଙ୍କୁ ମିଳୁଛି 45 ମିନିଟ୍, 45 ମିନିଟ୍। ଓକେ, ପୂର୍ଣ୍ଣ ସଂଖ୍ୟା କେତେ ନା ପୂର୍ଣ୍ଣ ସଂଖ୍ୟା ହେଉଛି 30। ମୌଖିକ 5 ମାନେ କ'ଣ ନା ତୁମକୁ 5 ମାର୍କ କ'ଣ ତୁମ ଟିଚର୍, ଶିକ୍ଷକ କିମ୍ବା ମ୍ୟାମ୍ କିମ୍ବା ସାର୍ ଯିଏ ଥିବେ, 5 ମାର୍କ କ'ଣ କରିବେ ନା କୋଶ୍ଚିନ୍ ତୁମକୁ ପଚାରିବେ। ଓକେ, ମୌଖିକ ମାନେ କୋଶ୍ଚିନ୍ ତୁମକୁ ପଚାରିଯିବ, ଓରାଲ୍ ଟେଷ୍ଟ, ବୁଝିଲ? ଆଉ ଲିଖିତ 25 ମାର୍କ ମାନେ କ'ଣ? ଲିଖିତ 25 ମାର୍କ କ'ଣ? ତୁମର ଏକ୍ଜାମ୍ ଲେଖିବ। ଓକେ, ଚାଲ କୋଶ୍ଚିନ୍ଟି ଦେଖିଦେବା ଆମେ। ଓକେ, ହଁ, ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା 100, ପ୍ରଥମ ହେଲା 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଓକେ, 5 ମାର୍କର। କ ନମ୍ବରରେ କ'ଣ ଦୁଇଟା ଦେଇଛି, ଗୋଟିଏ କୋଶ୍ଚିନ୍ କିମ୍ବାରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି। ଓକେ, ତମେ ଦୁଇଟା ମଧ୍ୟ ଯେଉଁଟା ମଧ୍ୟ ଲେଖିପାରିବ। ମୁଁ ଦୁଇଟା ଆନ୍ସର୍ କହିଦେବି, ତମକୁ ଯେଉଁଟା ଇଜି ଲାଗିବ ତମେ ସେଇଟା ଲେଖିବ। ଓକେ, ଦେଖ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମନ, ଏଇଟା ମା। ଓକେ, ଏଇଟା ମା, ମନେ ପକାଇ ମା ଭାଳି ହେଉଛନ୍ତି। ଓକେ, ଏଇଟା ହେଉଛି ମା। ଓକେ, ତ ଏଇଟା ଲେଖିବ। କିମ୍ବାରେ ବି ଦେଇଛି ଭରତଙ୍କ ଚରିତ୍ର ଚିତ୍ରଣ କର। ତ ଏ ଦୁଇଟାରୁ ତମେ କ'ଣ ଯୋଉଟା ମଧ୍ୟ ଲେଖିପାରିବ। ଓକେ, ଚାଲ ପ୍ରଥମେ ଆମେ କ'ଣ କୋଶ୍ଚିନ୍ କର ଫାଷ୍ଟ ବିଟା ଦେଖିବା। ତ ଦେଖ, କୋଶ୍ଚିନ୍ କ'ଣ ଦେଇଛି ନା ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ତ ଆନ୍ସର୍ ଦେଖ ତାର କ'ଣ ଲେଖା ହେଇଛି ନା ଗୋଚାରଣ ସମୟରେ ଶ୍ରୀକୃଷ୍ଣ ବନରୁ ସନ୍ଧ୍ୟା ପୂର୍ବରୁ ନ ଫେରିବାରୁ ତାଙ୍କର ବିଭିନ୍ନ କଥା ଓ କାର୍ଯ୍ୟ ମନେ ପକାଇ ଯଶୋଦାଙ୍କ ମାତୃହୃଦୟ ବିଳପି ଉଠିଛି। ଅନ୍ଧକାରକୁ ଶ୍ରୀକୃଷ୍ଣ ଡରନ୍ତି, ତେଣୁ ବଣରେ କୌଣସି ବିପଦର ସେ ସମ୍ମୁଖୀନ ହୋଇଛନ୍ତି। ଗୋଟିକା ଅଧାମ ସର ତାଙ୍କୁ ରୁଚେ ନାହିଁ ଓ ସେ ଲବଣୀ ପାଇଁ କିପରି ଅଳି କରନ୍ତି ତାହା ଯଶୋଦାଙ୍କର କ'ଣ ମନେ ପଡ଼ିଛି। ଓକେ, ସାଙ୍ଗରେ ଛତା ନ ନେଇଥିବାରୁ, ସାଙ୍ଗରେ ସେ କ'ଣ ଛତା ନେଇନାହାନ୍ତି, ଛତା ନ ନେଇଥିବାରୁ ଝାଞ୍ଜି ଖରାର ଶ୍ରମ ଝାଳ, ଓକେ, ବହି ଯାଉଥିବ ଓ ସେ ଗଛ ମୂଳରେ କ'ଣ ନା ଆଶ୍ରୟ ନେଉଥିବେ। କଠଉ ନେଇନଥିବାରୁ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ବହୁ କଷ୍ଟ ହେଉଥିବ ବୋଲି ଯଶୋଦା ଆଶଙ୍କା କରି ଭାଳି ହେଉଛନ୍ତି। ବୁଝିଲା? ଏଇଟା ହେଉଛି ଆନ୍ସର୍। ଓକେ, ଦେନ୍ ଆମେ କ'ଣ କିମ୍ବା ଦେଇଛି କ'ଣ ଭରତଙ୍କ ଚରିତ୍ର ଚିତ୍ରଣ କର। ଓକେ, ଏଇଟା ଦେଖିବା। ଚାଲ, ଏଇଟାର ଆନ୍ସର୍ କ'ଣ ହେବ ଦେଖିଦେବା। ତ ଦେଖ, କ'ଣ ଲେଖିବା ନା ଭାତୃଭକ୍ତ ଭରତ ଥିଲେ ନିସ୍ୱାର୍ଥପର ଓ ନ୍ୟାୟପରାୟଣ। ଓକେ, ତାଙ୍କର ଅଯୋଧ୍ୟାର ସିଂହାସନ ପ୍ରତି କୌଣସି ଆସକ୍ତି ନଥିଲା। ଓକେ, ଅପରନ୍ତୁ ରାମଙ୍କର ସେ ଏକାନ୍ତ ଅନୁଗତ ଥିଲେ। ସେଥିପାଇଁ ମାମୁଁ ଘରୁ ଫେରିଲା ପରେ ମାତା କୈକେୟୀଙ୍କ ଅନ୍ୟାୟ ବୁଝିପାରି ତତ୍କ୍ଷଣାତ ରାମଚନ୍ଦ୍ରକୁ ଅଯୋଧ୍ୟା ଫେରାଇ ଆଣିବା ପାଇଁ ବନ ଗମନ କଲେ। ଓକେ, ତ କ'ଣ ହେଇଛି ନା ଭାତୃଭକ୍ତ ଭରତ ନିସ୍ୱାର୍ଥପର ନ୍ୟାୟ ପରାୟଣ ଥିଲେ। ତାଙ୍କର ଅଯୋଧ୍ୟା ସିଂହାସନ ପ୍ରତି କୌଣସି ଆସକ୍ତି ନଥିଲା। ତାଙ୍କର ଯେଉଁ ଅଯୋଧ୍ୟାର ସିଂହାସନ ଥିଲା, ସେ ପ୍ରତି କ'ଣ କୌଣସି ଆସକ୍ତି ନଥିଲା। ଓକେ, ପରନ୍ତୁ ରାମଚନ୍ଦ୍ର ସେ ଏକାନ୍ତ ଅନୁଗତ ଥିଲେ। ରାମଚନ୍ଦ୍ର କ'ଣ ଅନୁଗତ ଥିଲେ, ମାନେ ତାଙ୍କ ପରି ଡିଟୋ ଥିଲେ। ଓକେ, ସେଥିପାଇଁ ମାମୁଁ ଘରୁ ଫେରିଲା ପରେ ମାତା କୈକେୟୀଙ୍କ ଅନ୍ୟାୟ ବୁଝିପାରି ମାମୁଁ ଘରୁ ଫେରିଲେ କିଏ ନା ଭରତ। ସେ ଯେତେବେଳେ କ'ଣ କକେଇଙ୍କର, ମାତା କକେଇଙ୍କର କ'ଣ କୈକେୟୀ, ଓକେ, ତାଙ୍କର କ'ଣ ନା ଅନ୍ୟାୟ ବୁଝିଲେ, ସେ ତତ୍କ୍ଷଣାତ ରାମଚନ୍ଦ୍ରକୁ ଅଯୋଧ୍ୟାକୁ ଫେରିବା ପାଇଁ ବନକୁ ଗମନ କଲେ, ମାନେ ବଣକୁ ସେ ଗମନ କଲେ। ଓକେ, ଏଥିରୁ ତାଙ୍କର ଚରିତ୍ରର ମହନୀୟତା ପରିଲକ୍ଷିତ ହୁଏ। ଓକେ, ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପାଇଁ ଅସମତ ହେବାରୁ ତାଙ୍କ ଚରଣ, okay, wait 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 minute. ତ କ'ଣ ନେଇଛି ନା ହେଇଥିବାରୁ ତାଙ୍କ ଚରଣ ପାଦୁକା, ଓକେ, ଚରଣ ପାଦୁକା ମାନେ କଠଉ, ଓକେ, ଆଣି ସିଂହାସନରେ ସ୍ଥାପନ କରି ରାମଙ୍କ ପ୍ରତିନିଧି ଭାବେ ରାଜ୍ୟ ଶାସନ କଲେ ଏବଂ ରାମଙ୍କ ପରି ବନବାସୀ ଜୀବନ ଅତିବାହିତ କରିବାକୁ ଲାଗିଲେ। ଏପରି ଭାତୃଭକ୍ତ ଅନୁଜ କ୍ୱଚିତ ଦେଖିବାକୁ ମିଳେ, ମାନେ କମ୍ ଦେଖିବାକୁ ମିଳେ ପୁରା, ବୁଝିଲା? ତ ଆମେ କ'ଣ ଆଲୋଚନା କଲେ ନା କୋଶ୍ଚିନ୍ ନମ୍ବର ଯେଉଁ କ'ଣ କର କିମ୍ବା ଦେଇଥିବା କୋଶ୍ଚିନ୍ ମଧ୍ୟ ଆଲୋଚନା କରିଦେଲି। ଓକେ, ଦୁଇଟା ଯା ଯେଉଁଟା ତୁମକୁ ଇଜି ଲାଗିବ କିମ୍ବା ଯେଉଁଟା ତୁମକୁ ଭଲ ଲାଗିବ, ତୁମେ ସେଇଟା ଲେଖିବ। ଓକେ, ତ ନେକ୍ସଟ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ୟେସ୍, ତ ନେକ୍ସଟ କୋଶ୍ଚିନ୍ ଦେଇଛି ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖ। ଏଇଟା ମଧ୍ୟ କ'ଣ 5 ମାର୍କ। ଦୁଇଟା କୋଶ୍ଚିନ୍ ଦେଇଛି କିମ୍ବାରେ ତୁମେ ଏଇଟା ଲେଖିପାରିବ କିମ୍ବା ଏଇଟା, ତୁମ ଇଚ୍ଛା। ଓକେ, ଚାଲ, କ'ଣ ଦେଇଛି ନା ତୋଳି ମୁଁ ଧୋଇଲେ ଗୋଳି ହୋଇଯାଏ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶବଇ ମୁହିଁ। ତାହେଲେ ଚାଲ ଆନ୍ସରଟା ଦେଖିବା। ଓକେ, ତ ଏଇଟା ଗୋଟେ କ'ଣ ସରଳାର୍ଥ, ମାନେ ସରଳ ଭାଷାରେ ବୁଝାଇ ଲେଖିବ। ଓକେ, ତୋଳି ମୁଁ ଧରଇ ଡ ଡ ଡ ଲେଖିବ ପରି କ'ଣ ଲେଖିବ ନା ପଶିବର୍ତ୍ତ ମୁହିଁ। ଓକେ, ମାନେ କ'ଣ ଏଇଟା ମାନେ ଫାଷ୍ଟ ବେଳୁ ଦୁଇଟା ପଦ, ଲାଷ୍ଟ ଗୋଟେ ଦୁଇଟା ପଦ ଲେଖିବ, ଡ ଡ ମଧ୍ୟ ଲେଖିବ। ଓକେ, ତ ଦେଖ, ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର କିପରି ଲେଖିବ ତ ତୁମକୁ କହୁଛି। ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦ୍ଗତ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ କ'ଣ ମୂଳ କାବ୍ୟ ବିଦ୍ଗତ ଚିନ୍ତାମଣିରୁ ଅଂଶିତ ଅଂଶ ବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଓକେ, ଏତିକି ଲେଖିଲ, ତୁମକୁ ଏଇଟା ପାଇଁ 1 ମାର୍କ ମିଳିବ। ଦେନ୍ ଏତିକି ପାଇଁ କ'ଣ 2 ମାର୍କ ମିଳିବ। ଦେନ୍ ଏତିକି ପାଇଁ 3 ମାର୍କ। 1, 2, 3, ଟୋଟାଲ୍ କେତେ ମାର୍କ ହେଲା? ସରି, ଶୁଣ ଶୁଣ, ଭୁଲ ହେଇଗଲା। ଓକେ, ଏଥିପାଇଁ କେତେ ମିଳିବ ନା 2 ମାର୍କ ମିଳିବ। ଓକେ, ଏଥିପାଇଁ ମିଳିବ 3 ମାର୍କ, ମାନେ ଦୁଇଟା ପାଇଁ ତୁମକୁ 2 ମାର୍କ ମିଳିବ, ଦେନ୍ ଏଇଟା ପାଇଁ 3 ମାର୍କ ମିଳିବ। ଓକେ, ତ ସମସ୍ତେ କ'ଣ ଏଇ ଜାଗା ମଧ୍ୟ ଲେଖିବାକୁ ଟ୍ରାଏ କରିବ। ଦେନ୍ ଦେଖ, ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ଅନେକ ଭୟ, ଆଶଙ୍କା, ଉଦ୍ବେଗରେ ଭରି ଉଠିଛି। ଶ୍ରୀକୃଷ୍ଣଙ୍କ ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ଓକେ, ଟେକି ଧରିଲା ବେଳେ କ'ଣ ସେ ତାଙ୍କ ମାଆକୁ, ମାତା ଯଶୋଦାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପ୍ରସଙ୍ଗଟି ବେଶ ହୃଦୟ ଛୁଆଁ ହୋଇପାରିଛି। ଓକେ, ଏଇଟା ମଧ୍ୟ ଲେଖିଦେବ, ବୁଝିଲ? ତ ଆମେ କ'ଣ କୋଶ୍ଚିନ୍ ନମ୍ବର ଯେଉଁ ଫାଷ୍ଟ ବିଟ୍ ଦେଖିଦେଲେ ଏଇଟା। ଦେନ୍ ଦେଖ, ସେକେଣ୍ଡ କ'ଣ ଦେଇଛି ନା ସତୀ ସୀତାଙ୍କ ନୟନବାରୀ କାଳାନଳ, ଓକେ, ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ତ ଏହାର ଦେଖ ଆନ୍ସରଟା ଦେଖିବା। ଏଇଟା ମଧ୍ୟ କ'ଣ ଗୋଟେ ସରଳାର୍ଥ। ତ ପ୍ରଥମ କୋଶ୍ଚିନ୍ ଦେଖ, ପ୍ରଥମେ ଲେଖିବ ସୀତା ଡ ଡ ଡ କରିଦେଲା। ଓକେ, ମାନେ କ'ଣ କୋଶ୍ଚିନ୍ଟା ଫାଷ୍ଟ ଦୁଇଟା ଲାଇନ୍, ଦୁଇଟା ୱାର୍ଡ଼, ସେ ଲାଷ୍ଟ ଦୁଇଟା ୱାର୍ଡ଼ ଲେଖିବ। ଓକେ, ଦେଖ କ'ଣ ଦେଇଛି ନା ସଂସ୍କୃତ ଗଦ୍ୟାଂଶଟି ରାମାୟଣ କଥା ଶୀର୍ଷକ ପ୍ରବନ୍ଧରୁ ଆନିତ। ଓକେ, ଦୁଇଟା ଚାପ୍ଟରରୁ ଗୋଟେ ଅରରେ ଦେଇଛି। ତମେ ଯେଉଁଟା ମଧ୍ୟ ଲେଖିପାରିବ। ଏଠାରେ ଲେଖକ ଉକ୍ତ କବି ମଧୁସୂଦନ ରାଓ ମହାସତୀ ଜାନକୀଙ୍କର ଚକ୍ଷୁର ଲୋତକ କିପରି ରାବଣର ଲଙ୍କାପୁରୀ ଧ୍ୱଂସର କାରଣ ହୋଇଥିଲା, ତାହା ବର୍ଣ୍ଣନା କରିଛନ୍ତି। ଓକେ, ଏତିକି ଲେଖିଲ। ଦେନ୍ ଲେଖିବ କି ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ ବନବାସରେ ଥିବା ସମୟରେ ପଞ୍ଚବାଟୀରେ କୁଟୀର ନିର୍ମାଣ କରି କିଛି କାଳ ରହିଥିଲେ। ସେଠାରେ କିଛି ଦିନ ବାସ କଲା ପରେ ଏକଦା ରାମ ଓ ଲକ୍ଷ୍ମଣ ମୃଗୟା ଉଦ୍ଦେଶ୍ୟରେ ଅରଣ୍ୟକ ମାଧ୍ୟମକୁ ଯିବା ଅବସରରେ ଦୁର୍ମତି ରାବଣ ସୀତାଙ୍କୁ ହରଣ କରିନେଲା। ଓକେ, ହରଣ ନେଇଗଲା। ରାଣୀ କରି ରଖିବା ନିମନ୍ତେ ନାନା ପ୍ରଲୋଭନ ଦେଖାଇଲା। ରାବଣ କ'ଣ ନା ସୀତାଙ୍କୁ ରାଣୀ କରି ରଖିବ ବୋଲି ନାନା ପ୍ରଲୋଭନ କ'ଣ ଦେଖାଇଲା। ଓକେ, ଦେନ୍ ମାତ୍ର ସତୀ ସୀତା ସେଥିରେ ନ ଭୁଲି ପତି ଶ୍ରୀରାମଚନ୍ଦ୍ରକୁ ଧ୍ୟାନ କରି ରାକ୍ଷସପୁରରେ ପୁରୀରେ ଦୁଃଖରେ ଦିନ କଟାଇବାକୁ ଲାଗିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ବୀର ହନୁମାନଙ୍କ ଠାରୁ ଲଙ୍କାପୁରୀରେ ସୀତାଙ୍କର ସନ୍ଧାନ ପାଇଁ କିଷ୍କିନ୍ଧା ରାଜା ସୁଗ୍ରୀବ ଓ ଅନ୍ୟ ଅନୁଚରମାନଙ୍କୁ ଲଙ୍କାପୁରୀ ଆକ୍ରମଣ କଲେ। ଭୀଷଣ ସମରରେ ରାବଣ ବୀରପୁତ୍ର ଇନ୍ଦ୍ରଜିତ ସମେତ ବହୁ ମହାବୀର ମୃତ୍ୟୁବରଣ କଲେ। ଶେଷରେ ସ୍ୱର୍ଣ୍ଣଲଙ୍କା ପୁରୀରେ ରାଜା ରାବଣର ବିନାଶ ହେଲା। ଓକେ, ସ୍ୱର୍ଣ୍ଣ ଲଙ୍କାରେ କ'ଣ ରାଜା ରାବଣ, ସ୍ୱର୍ଣ୍ଣ ଲଙ୍କାର ରାଜା କି ରାବଣ, ତାର ବିନାଶ ହେଲା। ରାବଣ ପୁରୀରେ ଥିଲାବେଳେ ସତୀ ସୀତାଙ୍କର ଲୋତକବାରି ଓ ଦୀର୍ଘଶ୍ୱାସ ଅଭିଶାପ ସଦୃଶ୍ୟ ସ୍ୱର୍ଣ୍ଣଲଙ୍କାପୁରୀକୁ ଭଗ୍ନ କରିଦେଲା। ଓକେ, ଭସ୍ମ କରିଦେଲା। ଓକେ, ଦେନ୍ ଦେଖ କ'ଣ ଅଛି, ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଓ ଶିକ୍ଷାମୂଳକ। ଓକେ, ଏତିକି ଲେଖିଦେବ। ତ ଆମେ ଦୁଇଟା ଆଲୋଚନା କଲେ। ଓକେ, ୟେସ୍। ତ ନେକ୍ସଟ ଦେଖ କ'ଣ କୋଶ୍ଚିନ୍ ଅଛି ଦେଖିବା। ଆମର ଏଇଟା ସରିଲା। ଦେନ୍ ନମ୍ବର 3 ନମ୍ବର। ଓକେ, 3 ନମ୍ବର କ'ଣ ଦେଇଛି ନା ଦେଇଛି କି ଦୁଇଟି କିମ୍ବା ତିନୋଟି ବାକ୍ୟର ଉତ୍ତର ଦିଅ। ଓକେ, 2 ଇଣ୍ଟୁ 3, ବୁଝିଲା? ତ ଦେଖ, ଯଶୋଦା ନିଜକୁ ଢୁଙ୍କୁଣୀ ବୋଲି କାହିଁକି କହିଛନ୍ତି? ତାର ଆନ୍ସର ଦେଖିବା। ଯଶୋଦା ନିଜକୁ ଢୁଙ୍କୁଣୀ ବୋଲି କାହିଁକି କହିଛନ୍ତି? ଓକେ, ତ ଦେଖ ଆନ୍ସର କ'ଣ ହେବ ନା ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧକ୍କାର କରି ଢୁଙ୍କୁଣୀ ବୋଲି କହିଛନ୍ତି। ଓକେ, ତାପରେ ନେକ୍ସଟ ଦେଖ, ନେକ୍ସଟ ଆମର କ'ଣ କୋଶ୍ଚିନ୍ ଅଛି? ନେକ୍ସଟ ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର କ'ଣ ଅଛି? ବାସ୍, 3 ନମ୍ବର ସରିଲା, କ ସରିଲା। ଦେନ୍ ଦେଖିବା 3 ନମ୍ବର ଖ। ଖ କ'ଣ ଦେଇଛି ନା ଶ୍ରୀକୃଷ୍ଣ କିପରି ଯଶୋଦାଙ୍କ ସୁଖର କାରଣ ଥିଲେ? ଶ୍ରୀକୃଷ୍ଣ କିପରି ଯଶୋଦାଙ୍କ ସୁଖର କାରଣ ଥିଲେ? ଦେଖ ଆନ୍ସର କ'ଣ ହେବ ନା ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ଓକେ, ସେ ଶ୍ରୀକୃଷ୍ଣଙ୍କ ଯଶୋଦାଙ୍କର ସୁଖର କାରଣ ଥିଲେ। ବୁଝିଲା? ଏଠି ଲେଖିବ। ଦେନ୍ ଦେଖ ଗ ନମ୍ବର କ'ଣ ଦେଇଛି? କୋଶ୍ଚିନ୍ ଗ ଦେଇଛି କି ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? ଓକେ, ତ ଦେଖ ଦେଖିବା ଏତିକି, ରାମଚନ୍ଦ୍ର ଲବକୁଶ ପରିଚୟ କିପରି ପାଇଲେ? ମହାନ ଅଶ୍ୱମେଧ ଯଜ୍ଞାନୁଷ୍ଠାନକୁ ଦେଶ ଦେଶାନ୍ତରକୁ ବହୁ ମୁନି ଋଷି ସାଧୁ ସନ୍ଥ ଆମନ୍ତ୍ରଣ ହୋଇ ଆସିଥିଲେ। ମହର୍ଷି ବାଲ୍ମୀକି ଲବକୁଶ ଦୁଇ ଭାଇଙ୍କୁ ସଙ୍ଗରେ ଧରି ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ। କିଏ ନା ମହର୍ଷି ବାଲ୍ମୀକି ଦୁଇ ଭାଇ, କିଏ କିଏ ନା ଲବ କୁଶକୁ। ଓକେ, ଲବ ଓ କୁଶକୁ ଦୁଇ ଭାଇକୁ କ'ଣ ସଙ୍ଗରେ ଧରି ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ। ମହର୍ଷିଙ୍କ ଆଦେଶରେ ଦୁହେଁ ଲାଳିତ ମଧୁର କଣ୍ଠରେ ରାମାୟଣ ଗାନ କଲେ। କାହାର ଆଦେଶରେ ନା ମହର୍ଷିଙ୍କ ଆଦେଶରେ ଦୁଇ ଭାଇ ମାନେ ଲବ ଓ କୁଶ କ'ଣ କଲେ ନା ମଧୁର କଣ୍ଠରେ ରାମାୟଣ ଗାନ କଲେ। ବାଳକ ଦୁହିଁଙ୍କର ସୁଲଳିତ କଣ୍ଠ ଓ ଗାୟନ ଭଙ୍ଗୀ ଉପସ୍ଥିତ ଦର୍ଶକମାନଙ୍କୁ ମୋହିତ କଲା। ସେମାନଙ୍କଠାରେ ରାମ ଓ ସୀତାଙ୍କ ରୂପର ଛାପ ଲକ୍ଷ୍ୟ କରି ଲକ୍ଷ୍ମଣ ବାଲ୍ମୀକିଙ୍କୁ ସେମାନଙ୍କ ପରିଚୟ ମାଗିଥିଲେ। ଓକେ, ସେମାନେ କ'ଣ ଯେଉଁ କିଏ କିଏ ନା ଲବ କୁଶଙ୍କରେ ସେମାନଙ୍କ କ'ଣ ମୋହିତ, ସେମାନଙ୍କ ରାମ ସୀତାଙ୍କ ରୂପର ଛାପ ଲକ୍ଷ୍ୟ କରି, ମାନେ ସେମାନଙ୍କ ରାମ ସୀତାଙ୍କର ଏଠି ଦେଖାଗଲେ। ଓକେ, ସେଥିପାଇଁ କ'ଣ କଲେ ନା ଲକ୍ଷ୍ମଣ ବାଲ୍ମୀକିଙ୍କୁ ସେମାନଙ୍କ ପରିଚୟ ମାଗିଥିଲେ। ରାମଚନ୍ଦ୍ର ବାଲ୍ମୀକି ଠାରୁ ସେମାନଙ୍କ ପରିଚୟ ପାଇଲେ। ବୁଝିଲା? ତାପରେ ଦେନ୍ ଦେଖ, ଦେନ୍ ଆମର କ'ଣ କୋଶ୍ଚିନ୍ ଏଇଟା ଆମେ ଆଲୋଚନା କରିଦେଲେ। ଓକେ, କୋଶ୍ଚିନ୍ ନମ୍ବର ଖ ଆଲୋଚନା କଲେ, ଗ ଆଲୋଚନା କଲେ, ଦେନ୍ ଘ ଦେଖିବା। ଓକେ, ଘ ନମ୍ବର କୋଶ୍ଚିନ୍ ନମ୍ବର କ'ଣ ଦେଇଛି ଦେଖ। କୋଶ୍ଚିନ୍ ଘ, ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ସୀତା ଯେତେବେଳେ ଲଙ୍କାଗଡ଼ରେ ଥିଲେ, ସେ ଖବର ରାମଚନ୍ଦ୍ର କିପରି ପାଇଲେ? ତାହେଲେ ଆନ୍ସର ଦେଖିବା ତାର। ଓକେ, ଦେଖ, ରାମଚନ୍ଦ୍ର ଓ ଲକ୍ଷ୍ମଣ ମୃଗୟାରୁ ଫେରି କୁଟୀର ସୀତାଙ୍କ ନ ପାଇ ବ୍ୟସ୍ତ ହୋଇ ବନ ମଧ୍ୟରେ ବହୁ ଅନ୍ୱେଷଣ କଲେ। ରାମଚନ୍ଦ୍ର ଲକ୍ଷ୍ମଣ ମୃଗୟାରେ, ମାନେ ଯେଉଁ ହରିଣ ପଛରେ ପଡ଼ିଥିଲେ, ସେଇଠୁ ଫେରି କୁଟୀରକୁ, ସୀତାଙ୍କ କୁଟୀରକୁ ଆସିଲେ। ସେତେବେଳେ ସୀତାଙ୍କୁ ନ ପାଇ ସେ ବ୍ୟସ୍ତ ହୋଇ ବନ ମଧ୍ୟରେ ବହୁ ଅନ୍ୱେଷଣ କଲେ। ବନ ମଧ୍ୟରେ ବହୁତ ଖୋଜିଲେ ତାଙ୍କୁ, କିନ୍ତୁ ଶେଷରେ ନିରାଶ ହେବାରୁ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କୁ ଅନୁସନ୍ଧାନ ପାଇଁ କରିବାକୁ ବହୁ ସ୍ଥାନକୁ ପଠାଇଲେ। ଯେତେବେଳେ ସେ ମିଳିଲେ, ନିରାଶ ହୋଇ କିଷ୍କିନ୍ଧାର ରାଜା କିଏ ନା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରି ତାଙ୍କର ଅନୁଚରମାନଙ୍କୁ ସୀତାଙ୍କୁ ଅନୁସନ୍ଧାନ ପାଇଁ ବହୁ ସ୍ଥାନକୁ ପଠାଇଲେ। ଓକେ, ଯେତେବେଳେ ସେ ମିଳିଲେ, ନିରାଶ ହେଲେ, ସେ ତାର କିଷ୍କିନ୍ଧାର ରାଜା କିଏ, କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହ ସାଙ୍ଗ ହେଲେ। ତାପରେ ତାଙ୍କର ଅନୁଚରମାନଙ୍କୁ କହିଲେ ତ ସୀତାଙ୍କୁ ବହୁ ସ୍ଥାନରେ ଖୋଜିବ। ଓକେ, ତାପରେ କ'ଣ ହେଲା? ସୁଗ୍ରୀବଙ୍କ ବିଶ୍ୱସ୍ତ ଅନୁଚର ମହାବୀର ହନୁମାନ ଲଙ୍କା ଦ୍ୱୀପକୁ ଯାଇ ସତୀ ସୀତାଙ୍କର ସାକ୍ଷାତ ଲାଭ କରିବାର ସମର୍ଥ ହୋଇଥିଲେ ଓ ରାମଚନ୍ଦ୍ର ତାଙ୍କଠାରୁ ସୀତା ଲଙ୍କାଗଡ଼ର ଥିବା ଖବର ପାଇଲେ। ବୁଝିଲା? ଓକେ, ତ ସମସ୍ତେ ଲେଖିଦେବ ଖାତାରେ। ଓକେ, ମନେ ରଖିବ ଗୁଡ଼ିକ। ଦେନ୍ ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଗୋଟିଏ କିମ୍ବା ଦୁଇଟି ବାକ୍ୟର ଉତ୍ତର ଲେଖ, 1 × 4। ଓକେ, ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି ନା ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ତ ଆନ୍ସର କ'ଣ ହେବ ଆର? ନେକ୍ସଟ ଦେଖ, କ୍ୱେଶ୍ଚନ ନମ୍ବର 4 କ'ଣ ଦେଇଛି ନା ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ତ କେଉଁ କେଉଁ ଖାଦ୍ୟ ରୁଚୁ ନଥିଲା ନା ଲେଖିବ ସର, ସର, ଦେନ୍ ଲବଣୀ, ସର ଲବଣୀ। ଓକେ, ଦେନ୍ କ'ଣ ଲେଖିବ ନା ଅଧାମ, ସର ଲବଣୀ ଅଧାମ ଓ ଏତିକି। ଓକେ, ଏତିକି ଖାଦ୍ୟ କ'ଣ ନା ତାଙ୍କୁ ରୁଚୁ ନଥିଲା। ଦେନ୍ ଦେଖ, ଯଶୋଦା କାହିଁକି କାନ ଡେରନ୍ତି? କ'ଣ ଲେଖିବ ନା ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱରକୁ ଶୁଣିବା ପାଇଁ। କ'ଣ ଲେଖିବ ନା ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱରକୁ ଶୁଣିବା ପାଇଁ। ଓକେ, ବଂଶୀ ସ୍ୱରକୁ ଶୁଣିବା ପାଇଁ। ଓକେ, ଲେଖିଦେବ। ତାର ଦେନ୍ ଦେଖ କ'ଣ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଓକେ, ୟେସ୍, ଲାଷ୍ଟ ପେଜ୍ ଏଇଟା କ'ଣ ଦେଇଛି ନା ସୀତା କେଉଁ ରାଜାଙ୍କର କନ୍ୟା ଥିଲେ? ତ ସୀତା କେଉଁ ରାଜାଙ୍କର କନ୍ୟା ଥିଲେ ନା ସୀତା ଆମର କ'ଣ ଜନକ ରାଜାଙ୍କର କନ୍ୟା ଥିଲେ। କ'ଣ ଲେଖିବ ନା ଜନକ ରାଜାଙ୍କର କନ୍ୟା ଥିଲେ। ଓକେ, ତାପରେ ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର ଘ, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ତ କେଉଁ ପରିସ୍ଥିତିରେ ନା ଆନ୍ସରରେ କ'ଣ ଲେଖିବ? ଘଟା ଆନ୍ସର ଲେଖିବ କ'ଣ ନା ରାମଚନ୍ଦ୍ରଙ୍କୁ ଝୁରି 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 ଝୁରି, ଓକେ, ଝୁରି ଝୁରି ପ୍ରାଣତ୍ୟାଗ କଲେ, ଝୁରି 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 ପ୍ରାଣ ତ୍ୟାଗ କଲେ। ଓକେ, ଲେଖିଦେବ। ଓକେ, କ'ଣ ଆନ୍ସର? ରାମଚନ୍ଦ୍ରକୁ ଝୁରି ଝୁରି ପ୍ରାଣତ୍ୟାଗ କଲେ। ଦେନ୍ ଦେଖ, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ ଆନ୍ସର ଦେଖିଲେ। ଦେନ୍ 5 ନମ୍ବର ଦେଖ କ'ଣ ଦେଇଛି ନା ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ବିଦ୍ୟାଳୟର ସନ୍ଧି ବିଚ୍ଛେଦ, ଏଇଟା ଭୁଲ ଅଛି। ଓକେ, ସନ୍ଧି ବିଚ୍ଛେଦ। ଓକେ, କ'ଣ ନା ସନ୍ଧି ବିଚ୍ଛେଦ, ଏଇଟା ହେଇଯିବ କ'ଣ ବିଦ୍ୟା ସନ୍ଧି ବିଚ୍ଛେଦ କରିବା। ବିଦ୍ୟା ଯୁକ୍ତ ଆଳୟ, କ'ଣ ନା ଆଳୟ। ଓକେ, ତାର ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର ଆମର ଖ। ଖ କ'ଣ ଦେଇଛି ନା ଦୁର୍ମତିର ଅର୍ଥ ଲେଖି ବାକ୍ୟ ଗଠନ କର। ଦୁର୍ମତି ମାନେ କ'ଣ ନା ଦୁଷ୍ଟ। ଓକେ, ଦୁଷ୍ଟ ନେଇ ଗୋଟେ ବାକ୍ୟ ଗଠନ କରିବା। କ'ଣ କରିବା ନା ଦୁଷ୍ଟ ଲୋକକୁ ସମସ୍ତେ ଘୃଣା କରନ୍ତି। କ'ଣ ନା ଦୁଷ୍ଟ ଲୋକକୁ ସମସ୍ତେ ଘୃଣା କରନ୍ତି। ଓକେ, ସମସ୍ତେ ଘୃଣା କରନ୍ତି। ଓକେ, ଅକ୍ଷର ଟିକେ ବେଡ଼ ଅଛି କିନ୍ତୁ ଆଡ଼ଜଷ୍ଟ କରିଦେବ। ଓକେ, କହିଦେଉଛି ଆନ୍ସର କ'ଣ ନା ଦୁଷ୍ଟ ଲୋକ ସମସ୍ତେ ଘୃଣା କରନ୍ତି। ଓକେ, ତା ଦେନ୍ ଦେଖ ଗ ନମ୍ବର କ'ଣ ଦେଲା? କାନନର ଦୁଇଟି ପ୍ରତିଶବ୍ଦ ଲେଖ। ଯେଉଁ କାନନ ରହିଲା ତାର କ'ଣ ଦୁଇଟା ପ୍ରତିଶବ୍ଦ ଲେଖିବାକୁ କହିଛି। ଓକେ, ତ କ'ଣ ହେବ ଗର ଆନ୍ସର କ'ଣ ହେବ କୁହ ସମସ୍ତେ? ଆନ୍ସର ହେଇଯିବ କ'ଣ ଅରଣ୍ୟ, ଅରଣ୍ୟ ଓ ବନ। ଓକେ, ଦୁଇଟା ପ୍ରତିଶତ, ଅରଣ୍ୟ ବନ ସେ ଗୋଟେ କଥା। ଓକେ, ଦେନ୍ ଦେଖ ଦୁର୍ବଳର ଗଦ୍ୟ ରୂପ। ଦୁର୍ବଳ ଏଇଟା ହେଉଛି କ'ଣ ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଇଯିବ କ'ଣ ଦୁର୍ବଳ, ଦୁର୍ବଳ। ଓକେ, ଦେନ୍ ଦେଖ ଅନୁରାଗର ଉଁ ନମ୍ବର ଏଇଟା। ଓକେ, ଉଁ ନମ୍ବରଟା କ'ଣ ଦେଇଛି ନା ଅନୁରାଗର ବିପରୀତ ଶବ୍ଦ କ'ଣ ନା ବିରାଗ, ବିରାଗ। ଓକେ, ବୁଝିଲା ତ ପିଲାମାନେ? ଆଜି ଆମେ କ'ଣ ଆଲୋଚନା କଲେ ନା ଟେନ୍ଥ, ସରି, ସପ୍ତମ ଶ୍ରେଣୀ ସେଭେନ୍ଥ କ୍ଲାସ୍ର ପ୍ରଥମ ଏକକ ପରୀକ୍ଷଣର 2023ର କୋଶ୍ଚିନ୍ ଗୋଟେ ଦେଖିଲେ। ଓକେ, ଚାଲ ଭିଡ଼ିଓ ରଖିବା। Thank you. ଚ୍ୟାନେଲଟି ସମସ୍ତେ ସବସ୍କ୍ରାଇବ୍ କର ଆଣ୍ଡ ଭିଡ଼ିଓକୁ ଲାଇକ୍ କର, ବେଲ୍ ଆଇକନ୍ ପ୍ରେସ୍ କରି କ'ଣ ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା କୋଶ୍ଚିନ୍ ଅପଲୋଡ଼ ହେଲେ ସମସ୍ତେ ଦେଖିପାରିବେ। ଓକେ, ଏଣ୍ଡ କ'ଣ କରିବ ନା ସାଙ୍ଗସାଥି ଭିଡ଼ିଓଟି ସେୟାର କରିଦେବ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଆମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ସେଠି ଜଏନ୍ ହେଇଯିବ। ଓକେ, କିମ୍ବା ଟେଲିଗ୍ରାମକୁ ଯିବ, ସର୍ଚ୍ଚ କରିବ ଭାଇବ୍ରେଟ୍ ଏଜୁକେସନ୍, ଆମ ଚ୍ୟାନେଲ୍ ନେମ୍। ଓକେ, ପ୍ରଥମ ଗ୍ରୁପ୍ଟେ ଆସିବ, ପ୍ରାୟ 27 ମେମ୍ବର ଅଛନ୍ତି, ସରି, 27K ମାନେ 27,000। ଓକେ, ହଁ, ଗ୍ରୁପ୍ରେ ମେମ୍ବର ଅଛନ୍ତି। ଚାଲ ଭିଡ଼ିଓ ରଖିବା। Thank you.